ନମସ୍କାର, ମୁଁ Doctor Anand Behera, orthopedic and spine consultant, Bhubaneswar। ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଗୋଟେ ଟପିକ୍ ଉପରେ ଡିସ୍କସ୍ କରିଛୁ, ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ and how does it help to patient। ଏଇଟା ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ କ'ଣ ଏବଂ ପେସେଣ୍ଟକୁ ଏହା କେମିତି ହେଲ୍ପ କରୁଛି, ତ ତା ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଏଣ୍ଡୋସ୍କୋପ୍ କ'ଣ ତା ବିଷୟରେ କିଛି ଆଇଡ଼ିଆ ରହିବା ଦରକାର। ତ ମୁଁ ଯେଉଁ ଇନଷ୍ଟ୍ରୁମେଣ୍ଟଟା ହାତରେ ଧରିଛି, ଏଟାକୁ ଏଣ୍ଡୋସ୍କୋପ୍ ବୋଲି କୁହନ୍ତି। ଯଦି ଆପଣ ଦେଖିପାରୁଥିବେ ତାର ଟିପ୍, ଏଇଟା ଅଗ ଭାଗଟା ଇନଷ୍ଟ୍ରୁମେଣ୍ଟର, ଯେଉଁଟାକି ସ୍ପାଇନ୍ ପାଖରେ ଯାଇ କାମ କରେ। ତ ଏଠି ଦେଖିପାରୁଥିବେ, ତାର ଟିପ୍ରେ ଗୋଟେ ଧଳା ଚିକ୍ ଚିକ୍ ଗ୍ଲିସନିଂ ଷ୍ଟ୍ରକ୍ଚର ଗୋଟେ ଦେଖାଯାଉଛି। ଏଇଟା ହେଉଛି ଲେନ୍ସଟେ। ଏ ଲେନ୍ସ ଜରିଆରେ ଆମେ ଦେଖିଥାଉ। ତା ସହିତ ଗୋଟେ ଛୋଟ ହୋଲ୍ଟେ ଅଛି, ଗୋଟେ ବଡ଼ ହୋଲ୍ଟେ ଅଛି। ଛୋଟ ହୋଲ୍ଟାକୁ ଇରିଗେସନ୍ ଚ୍ୟାନେଲ୍ ବୋଲି କୁହନ୍ତି, ତାର କାମ ମୁଁ କହିବି ଆପଣଙ୍କୁ, ଆଣ୍ଡ ବଡ଼ ହୋଲ୍ଟାକୁ ୱାର୍କିଂ ଚ୍ୟାନେଲ୍ ବୋଲି କୁହନ୍ତି, ମୁଁ କହିବି। ତ ଆମେ ବିଶେଷ କରି ଲେନ୍ସ ଜରିଆରେ ହିଁ ଦେଖିଥାଉ। ୟାର ପଛପଟେ କ୍ୟାମେରା ସିଷ୍ଟମ୍ ଆଟାଚ୍ ହେଇକରି ଥାଏ, ଯାହାଫଳରେ ଆମେ କ'ଣ କରୁ, ସ୍ପାଇନ୍ ପାଖକୁ ଗଲେ ବା ବଡ଼ିର ଯେକୌଣସି ପାର୍ଟକୁ ଗଲେ ଆମେ ଲେନ୍ସ ଜରିଆରେ ଏବଂ କ୍ୟାମେରା ମାଧ୍ୟମରେ ଟିଭି ସ୍କ୍ରିନ୍ ବା ଟିଭି ମନିଟରରେ ଗୋଟେ ମ୍ୟାଗ୍ନିଫାଏଡ଼୍ ଭ୍ୟୁ, ମ୍ୟାଗ୍ନିଫାଏଡ଼୍ ଇମେଜ୍ ଆମକୁ ଗୋଟେ ମିଳିଥାଏ। ଏଇଟା ଗଲା ଲେନ୍ସର କାମ। ଏହା ସହିତ ଆପଣ ମାନେ ଆଉ ଗୋଟେ ଦେଖିପାରୁଥିବେ, ଦୁଇଟା ହୋଲ୍ ଅଛି। ଦୁଇଟା ହୋଲ୍ରୁ ଗୋଟିଏ ବଡ଼ ହୋଲ୍, ଗୋଟେ ଛୋଟ ହୋଲ୍। ତ ଛୋଟ ହୋଲ୍ଟା ଇରିଗେସନ୍ ଚ୍ୟାନେଲ୍ ବୋଲି। ସେଥିରେ ଆପଣ ୱାଟର ଫ୍ଲୋ ସିଷ୍ଟମ୍, ଏଥିରେ ଆପଣ ୱାଟର ଫ୍ଲୋ ପମ୍ପ ବା ସାଲାଇନ୍ସ ଆଟାଚ୍ ହେଇଥାଏ, ତ କଣ୍ଟିନ୍ୟୁଅସଲି ୱାଟର ଫ୍ଲୋ ହେଉଥାଏ। ଯଦି ଲେନ୍ସ ଆଗରେ ଆମର କିଛି ବ୍ଲଡ଼ ବା କିଛି ଡେବ୍ରିସ୍, କିଛି ଟିସ୍ୟୁ ଆସୁଛି, ତ ୱାଟରଟା ତାକୁ କଣ୍ଟିନ୍ୟୁଅସଲି ୱାସ୍ ଆଉଟ୍ କରେ। ୱାସ୍ ଆଉଟ୍ କଲେ ଆମେ ଗୋଟେ କ୍ଲିୟର ଇମେଜ୍ ଆମକୁ ମିଳେ। ତ ବୋଥ୍ ଲେନ୍ସ ଆଉ ୱାଟର ଫ୍ଲୋ ସିଷ୍ଟମ୍ ଦୁଇଟା ମିଶିକିରି କାମ କରନ୍ତି, ଯାହାଫଳରେ ଆମକୁ ଗୋଟେ କ୍ଲିୟର ଏବଂ ମ୍ୟାଗ୍ନିଫାଏଡ଼୍ ଭ୍ୟୁ ବା ମ୍ୟାଗ୍ନିଫାଏଡ଼୍ ଇମେଜ୍, ନ୍ୟୁରାଲ ଟିସ୍ୟୁ ବା ସ୍ପାଇନ୍ ଭିତରର ଜିନିଷ ଗୁଡ଼ାକୁ ଆମେ ମ୍ୟାଗ୍ନିଫାଏଡ଼୍ we ଏବଂ କ୍ଲିୟର, କ୍ରିଷ୍ଟାଲ କ୍ଲିୟର ଭ୍ୟୁ ଗୋଟେ ପାଇପାରୁ ଟିଭି ସ୍କ୍ରିନ୍ରେ। ଏହା ତ ଗଲା ଆମେ ଇମେଜ୍ କଥା, ଆମେ କେମିତି ଦେଖୁଛୁ ଜିନିଷଟାକୁ। କିନ୍ତୁ ଏଇଟା ଗୋଟେ ଅପରେଟିଂ ଇନଷ୍ଟ୍ରୁମେଣ୍ଟ, ଆମକୁ ସ୍ପାଇନ୍ ସର୍ଜରୀ ଏଥିରେ କରିବାକୁ ପଡ଼େ। ତ ସର୍ଜରୀ ଆମେ କିଭଳି ଭାବେ କରୁଛୁ, ସେଟା ବି ଜାଣିବା ଦରକାର। ଏହା ସହିତ ଆଉ ଗୋଟେ ହୋଲ୍ ଆପଣ ଦେଖିପାରୁଥିବେ, ବଡ଼ ହୋଲ୍ ଗୋଟେ ମଝିରେ ରହିଛି, ତାକୁ ଆମେ ୱାର୍କିଂ ଚ୍ୟାନେଲ୍ ବୋଲି କହୁ, ଏଲଙ୍ଗ ୱିଥ୍ ଇରିଗେସନ୍ ଚ୍ୟାନେଲ୍। ଛୋଟ ହୋଲ୍ଟା ଇରିଗେସନ୍ ଚ୍ୟାନେଲ୍, ବଡ଼ ହୋଲ୍ଟା ୱାର୍କିଂ ଚ୍ୟାନେଲ୍। ଏହା ସହିତ ଲେନ୍ସ ରହିଛି, ଯେଉଁଟା ବିଷୟରେ ମୁଁ ଆପଣଙ୍କୁ କହିଲି। ତ ୱାର୍କିଂ ଚ୍ୟାନେଲ୍ର କାମ କ'ଣ? ଏଇଟା ଗୋଟେ ଦେଖୁଥିବେ, ଏଇଭଳି ଆମର ବିଭିନ୍ନ ପ୍ରକାର ଏମିତି ଲମ୍ବା ଲମ୍ବା ଇନଷ୍ଟ୍ରୁମେଣ୍ଟ ସବୁ ଅଛି, ଛୋଟ ଛୋଟ, ସରୁ, ଲମ୍ବା ଲମ୍ବା, ସରୁ ସରୁ ଥିନର ଇନଷ୍ଟ୍ରୁମେଣ୍ଟ, ଯାହା ଆମେ ଏଇଭଳି ଭାବେ ୟୁଜ୍ କରୁ। ୟୁଜ୍ କଲା ଫଳରେ ଯେଉଁ ୱାର୍କିଂ ଚ୍ୟାନେଲ୍ ରହିଛି, ୱାର୍କିଂ ଚ୍ୟାନେଲ୍ ଦେଇକି ଇନଷ୍ଟ୍ରୁମେଣ୍ଟ ପାସ୍ କରେ ଏବଂ ଏଥିରେ ଆମେ ହାତ ମାଧ୍ୟମରେ ଏମିତି ଅପରେଟ୍ କରୁ। ତ ବେସିକାଲି ଆମେ କ'ଣ କରୁ? ଆମେ ପିଠିରେ ଗୋଟେ ଛୋଟ ହୋଲ୍ଟେ କରିକିରି ଏଣ୍ଡୋସ୍କୋପ୍ ମାଧ୍ୟମରେ ଏଣ୍ଟ୍ରି କରୁ। ଆପଣ ଏମିତି ଦେଖିପାରୁଥିବେ ମଡ଼େଲରେ, ଧରାଯାଉ ଏଇଟା ସ୍ପାଇନ୍ଟେ, ଆମେ ଏଣ୍ଡୋସ୍କୋପ୍ ମାଧ୍ୟମରେ ଏଣ୍ଟ୍ରି କରୁ ଏବଂ ସ୍ପାଇନ୍ ପାଖରେ ହିଁ ପହଞ୍ଚୁ, ଯେଉଁଠି ପାଥୋଲୋଜି ଥାଏ ସେଇଠି ପହଞ୍ଚୁ, ଯାହାକୁ ଗୋଟେ ୱାଟର ଇରିଗେସନ୍ ଫିଲ୍ଡ ଗୋଟେ ପାଉ ଏବଂ ମ୍ୟାଗ୍ନିଫାଏଡ଼୍ ୱେରେ ଆମେ ଦେଖୁ ଏଣ୍ଡୋସ୍କୋପ୍ ମାଧ୍ୟମରେ ଟିଭିରେ। ଟିଭି ପରଦାରେ ଦେଖୁଥିବା ସହିତ ଆମେ ଅପରେଟ୍ କରୁ ଏଇସବୁ ଇନଷ୍ଟ୍ରୁମେଣ୍ଟ ଜରିଆରେ। ଇନଷ୍ଟ୍ରୁମେଣ୍ଟ ଏମିତି ୱାର୍କିଂ ଚ୍ୟାନେଲ୍ ଆମେ ଅପରେଟ୍ କରୁ। ତ ଇଏ ତ ରହିଲା ଆମର କାର୍ଯ୍ୟପ୍ରଣାଳୀ, ଗଠନ କେମିତି ତିଆରି ହୁଏ, ଏଣ୍ଡୋସ୍କୋପ୍ଟା କ'ଣ କହିଲେ ଏବଂ କେମିତି କାମ କରେ, ଆମେ କେମିତି କାମ କରୁ ସେ ବିଷୟରେ କହିଲେ। କିନ୍ତୁ ପେସେଣ୍ଟ କାହିଁକି ଏଥିରୁ ବେନିଫିଟ୍, କିଭଳି ଏଥିରୁ ବେନିଫିଟ୍ ପାଏ, ସେ ବିଷୟରେ ମଧ୍ୟ ଜାଣିବା ଦରକାର। ଆପଣ ଦେଖୁଥିବେ ଡାଇମିଟର, ଯେଉଁ ଇନଷ୍ଟ୍ରୁମେଣ୍ଟର ଡାଇମିଟରଟା ମୋର ଆଙ୍ଗୁଳିର ଡାଇମିଟରଠୁ ମଧ୍ୟ ଛୋଟ। ତ ଗୋଟେ ସ୍ମଲ୍ ଡାଇମିଟର ଯଦି ଆମେ କାମ କରିବୁ, ଆମର ଚମଡ଼ାରେ ଛୋଟ ଇନସିଜନ୍ଟେ ହେବ, ଏଇ ଏତିକି ସାଇଜ୍ର, ଲେସ୍ ଦେନ୍ 1 ସେଣ୍ଟିମିଟର ଇନସିଜନ୍ଟେ ହେବ। କେବଳ ଚମଡ଼ାର ଇନସିଜନ୍ ନୁହଁ, ଆମେ ଯେତେବେଳେ ସ୍ପାଇନ୍ ପାଖକୁ ଯିବୁ, ମସଲର ଡିସେକ୍ସନ୍ ମଧ୍ୟ କିଛି କରିବାକୁ ପଡ଼େନି, ଯାହାଫଳରେ କମ୍ ଟିସ୍ୟୁ ଡିସେକ୍ସନ୍ ହୁଏ, କୋଲାଟରାଲ୍ ଡ୍ୟାମେଜ୍, ଆଡ଼ଜାସେଣ୍ଟ ଟିସ୍ୟୁ ବା ପାଖାପାଖି ଟିସ୍ୟୁର କିଛି ଡ୍ୟାମେଜ୍ ହୁଏନି। ତେଣୁ ବ୍ଲିଡ଼ିଂ ଚାନ୍ସ ମଧ୍ୟ କମ୍ ରୁହେ, ବ୍ଲିଡ଼ିଂ କମ୍ ରୁହେ ଏବଂ ଯେହେତୁ ଛୋଟ ଇନସିଜନ୍, ପୋଷ୍ଟ ଅପରେଟିଭ୍ ରିକଭରି ବହୁତ ଫାଷ୍ଟ ହୁଏ। ଇଭେନ୍ ଆମେ ଯେଉଁଦିନ ପେସେଣ୍ଟକୁ ଅପରେଟ୍ କରୁ, ଆମେ ନେକ୍ସଟ ଡେ ପେସେଣ୍ଟକୁ ଡିସଚାର୍ଜ, ପେସେଣ୍ଟ ଚାଲି ଚାଲି ଘରକୁ ଯାଏ। ଇଭେନ୍ କିଛି ପେସେଣ୍ଟ ବି ଜାଣିପାରନ୍ତିନି ତାଙ୍କର ସର୍ଜରୀ ହେଇଛି। ସେଇଟା ହେଉଛି ଗୋଟେ biggest advantage ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ। ଏବଂ ଆଉ ଗୋଟେ ସେଫ୍ଟି ଆସ୍ପେକ୍ଟରୁ ଯଦି ଆମେ ଦେଖିବାକୁ ଯିବା, it's a very safe procedure। Safe କ'ଣ ପାଇଁ? ଆମେ ଯେମିତି ଆପଣଙ୍କୁ କହିଥିଲି, ଗୋଟେ crystal clear, bigger magnified image ଆମକୁ ମିଳୁଛି। ଯେତେ ଆମେ ବଡ଼ ଆକାରରେ ଜିନିଷ ଦେଖିବୁ, ସୂକ୍ଷ୍ମ ଜିନିଷଟା ବଡ଼ ଆକାରରେ ଦେଖିବୁ, ମାର୍ଜିନ୍ ଅଫ୍ ଏରର୍ ଆମର ସେତେ କମିଯିବ, ଫାଇନ୍ ୱାର୍କ ଆମର ରହିବ ସେଥିରେ। ତ ବେସିକାଲି ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀର ଆଡ଼ଭାଣ୍ଟେଜ୍ ହେଲା minimal damage and maximum benefit। Minimal damage, ଯେମିତି କହିଲି, କୋଲାଟରାଲ୍ ଡ୍ୟାମେଜ୍ କମ୍ ରହୁଛି, ତ ମ୍ୟାକ୍ସିମମ୍ ରିକଭରି, ଫାଷ୍ଟେଷ୍ଟ ରିକଭରି। ଅନ୍ୟ କୌଣସି ମିନିମାଲ୍ ଇନଭାସିଭ୍ ସ୍ପାଇନ୍ ସର୍ଜରୀରେ ଏତେ ଜଲ୍ଦି ରିକଭର ହୁଏନି। ଆଣ୍ଡ ସେଫ୍ଟି, ଯଦି ଆପଣ ସେଫ୍ଟି ଦୃଷ୍ଟିରୁ ଦେଖିବେ, ମିନିମମ୍ ଡ୍ୟାମେଜ୍ ଆଣ୍ଡ କମ୍ପ୍ଲିକେସନ୍ର ଚାନ୍ସ ବହୁତ କମ୍ ରୁହେ ଆଣ୍ଡ ଉଣ୍ଡ ହିଲିଂ ବି ମଧ୍ୟ ବହୁତ ଫାଷ୍ଟ, ବହୁତ ଜଲ୍ଦି ହୋଇଥାଏ। ଏଣ୍ଡୋସ୍କୋପ୍ ସ୍ପାଇନ୍ ବିଷୟରେ ଏଇଟା ଆପଣଙ୍କୁ ଜଷ୍ଟ ମିନିମାଲ୍ ଆଇଡ଼ିଆ ଆପଣଙ୍କୁ ଦେବାକୁ ଚାହିଁଲି। ଧନ୍ୟବାଦ।